ଫ୍ରେଣ୍ଡ, ମୁଁ ତାପସ ପ୍ରଧାନ ସ୍ୱାଗତ କରୁଛି ଟେକନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଏହିପରି ଟେକ୍, ଏଇ ଚ୍ୟାନେଲରେ ମୁଁ ଟେକ୍ର ରିଲେଟେଡ଼୍ ଯେତେ ବି ଅଛି ଭିଡ଼ିଓ ଅପଲୋଡ଼ କରେ, ସେସବୁକୁ ଆପଣ ଦେଖିପାରିବେ। ମୁଁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି କି ଦେଖିପାରୁଥିବେ, ମୋର ସବୁ ଭିଡ଼ିଓରେ ଟେମ୍ପଲେଟ୍ ୟୁଜ୍ କରିପାରୁନାହିଁ, ଥମ୍ବନେଲ୍ ୟୁଜ୍ କରିପାରୁନାହିଁ, କାହିଁକିନା ମୁଁ ଏଇଠି କେମିତି ଥମ୍ବନେଲ୍ ଅପଲୋଡ଼ କରିପାରିବେ ସେଇ ବିଷୟରେ ଆପଣଙ୍କୁ ବତାଇବି। ଠିକ୍ ଅଛି, ତ ଆମେ ଚାଲିବା ଭିଡ଼ିଓକୁ ଷ୍ଟାର୍ଟ କରିବା ପାଇଁ। ଆପଣ ଏଇ ମାଇ ଚ୍ୟାନେଲରେ ଆସିଲା ପରେ ଆପଣ ମାଇ ଚ୍ୟାନେଲକୁ ଯିବେ। ମାଇ ଚ୍ୟାନେଲ୍ ଗଲା ପରେ ଆପଣଙ୍କୁ ଭିଡ଼ିଓ ମ୍ୟାନେଜରକୁ ଯିବାକୁ ହେବ। ମୋର ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି କି କାହିଁକି ଆପଣ ଅପଲୋଡ଼ କରିପାରୁନାହାନ୍ତି ଥମ୍ବନେଲ୍, ସେ ବିଷୟରେ ଆପଣଙ୍କୁ ବତାଇବି। ଠିକ୍ ଅଛି, ଆପଣ ଏଇଠି ହେଲା ପରେ ଆପଣଙ୍କୁ ଦେଖିବେ, ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ଆପଣ ଦେଖୁଥିବେ, ଏଇଠି ଗୋଟିଏ କଷ୍ଟମ୍ ଥମ୍ବନେଲ୍ କହୁଛି, ଏଇଟା ଆପଣଙ୍କ ଏନେବୁଲ୍ ନାହିଁ। ଏଇଠି ଆପଣ ରିଡ୍ ଲାର୍ନ ମୋର୍ କରିବେ, ତ ଆପଣ ଏଇଠି ସବୁ ବତେଇଥିବ କାହିଁକି ଆପଣ ଅପଲୋଡ଼ କରିପାରୁନାହାନ୍ତି। ଠିକ୍ ଅଛି, ତ ମୁଁ ଏବେ ଆପଣଙ୍କୁ ଦେଖେଇଦେବି କି ଆପଣ ଏଇ monetization creation longer video କହୁଛି। ଠିକ୍ ଅଛି, ଏଇଟା 15 ମିନିଟ୍ରେ ଲିମିଟେଡ଼, 15 ମିନିଟ୍ସ ଲିମିଟ୍ ରହିବାର କଥା। ଠିକ୍ ଅଛି, ଆଉ ଏଠି ଆପଣଙ୍କୁ ଇଏ ଡିଫର କରେ ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ କରିବା ପାଇଁ। ଠିକ୍ ଅଛି, ମୁଁ 15 ମିନିଟ୍ରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। କାହିଁକି ଆମେ ଏଇ ୟୁଟ୍ୟୁବ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ କଷ୍ଟମ୍ ଥମ୍ବନେଲ୍ ତିଆରି କରିଥିଲେ, ସେଇର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଦେଖୁଥିବେ, ଓଡ଼ିଆ ଚ୍ୟାନେଲ୍ ଆର୍ଟ। ମୁଁ ଏହାକୁ ଏଡ଼ିଟ୍ କରିନାହିଁ, କାହିଁକିନା ଏଇଠି ଲକ୍ ବି ଦିଶୁଥିବ। ମୁଁ ଏଇଟା ଆପଣଙ୍କୁ ଦେଖିପାରୁନଥିବେ, କାହିଁକିନା ମୁଁ ଏବେ ଏହାକୁ ପବ୍ଲିଶ କରିନାହିଁ। ଠିକ୍ ଅଛି, ଆଉ ଏଇ ଚ୍ୟାନେଲ୍ କିଏ ଆପଣ ଏହିପରି ଥମ୍ବନେଲ୍ କିପରି ତିଆରି କରିପାରିବେ ପିକ୍ଆର୍ଟ ମାଧ୍ୟମରେ, ସେଇ ବିଷୟରେ ଏଇ ଭିଡ଼ିଓରେ ବତେଇଛି। ତ ମୁଁ ଏଇଟା ଏବେ ପବ୍ଲିଶ କରିବାକୁ ଯାଉଛି। ଠିକ୍ ଅଛି, ଆପଣ ଭିଡ଼ିଓ ମ୍ୟାନେଜରକୁ ଯିବାକୁ ହେବ। ଠିକ୍, ଭିଡ଼ିଓ ମ୍ୟାନେଜରକୁ ଗଲା ପରେ ଆପଣଙ୍କୁ ଏଇଟା ପବ୍ଲିଶ କରି 15 ମିନିଟ୍ରୁ ଉର୍ଦ୍ଧ୍ୱ ଅଛି, ଦେଖିପାରୁଥିବେ, 15 ମିନିଟ୍ 2 ସେକେଣ୍ଡ ଅଛି। ଠିକ୍ ଅଛି, ଏହାକୁ ମୁଁ ଏବେ ପବ୍ଲିଶ କରିବି। ଏହାକୁ ଏଡ଼ିଟ୍ କଲା ପରେ ଏହାକୁ ଏଡ଼ିଟ୍ରେ ଯିବାକୁ ପଡ଼ିବ। ଠିକ୍ ଅଛି, ଆପଣ ଏଡ଼ିଟ୍କୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଇଠି କି ପ୍ରାଇଭେଟ୍ରେ ଅଛି। ଠିକ୍ ଅଛି, ପ୍ରାଇଭେଟ୍ରେ ମୁଁ ଆପଣଙ୍କୁ ପବ୍ଲିଶ କରିଦେବି। ଠିକ୍ ଅଛି, ପବ୍ଲିଶ କଲା ପରେ ଆପଣ ଯଦି ଏଇଟା ପ୍ଲେଲିଷ୍ଟ ରଖିବା ପାଇଁ ରଖୁଥିବେ, ମୁଁ ଏଇଟା ଏବେ କିଛି ଏଡ଼ିଟ୍ କରୁନାହିଁ, ପବ୍ଲିଶ କରିଦେଉଛି। ମୁଁ ଏହିସବୁ ଟିପ୍ ସବୁ ଡିଟେଲ୍ସ କଭର୍ କରିବାକୁ ଚାହୁଁଛି, ତ ମୁଁ ଏହା ପାଇଁ ଗୋଟେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ବନେଇବି, ଆପଣଙ୍କୁ ବତେଇବି କେମିତି ଆପଣ ଗୋଟିଏ ପରଫେକ୍ଟଲି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରାଯାଏ, ସେଇ ବିଷୟରେ ବି ଆପଣଙ୍କୁ ବତାଇବି। ଠିକ୍ ଅଛି, ମୁଁ ବହୁତ କିଛି ଭାବିଛି। ଆପଣ ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରିବେ। ତ ଏଇଠି କଲା ପରେ ଆପଣ ପବ୍ଲିଶ କରିଦେବେ। ପବ୍ଲିଶ କଲା ପରେ ଆପଣ ଦେଖିବେ କି ଏଇଠି ଚ୍ୟାନେଲ୍ କଷ୍ଟମ୍ ଥମ୍ବନେଲ୍ ଲୋଡ଼୍ କରିପାରୁନାହାନ୍ତି। ଠିକ୍ ଅଛି, ଆମେ ଯିବା ପୁଣି ଚ୍ୟାନେଲ୍କୁ, ଆଉ ସେଇଠି ଦେଖିବା ଆମକୁ ଏନେବୁଲ୍ କରିବା ପାଇଁ ଅପସନ୍ ଦେଇଛି କି ନାହିଁ। ତ ଆମେ ଏଇଟାକୁ ଗୋଟିଏ ଥର ରିଫ୍ରେଶ୍ କରିଦେବା, ଆଉ କିଛି ସମୟ ଆମକୁ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଇଏ ଆପ୍ରୁଭ୍ ଦିଏ ନାହିଁ କଷ୍ଟମ୍ ଥମ୍ବନେଲ୍ ଅପଲୋଡ଼ କରିବା ପାଇଁ। ମୁଁ ଏଇ କିଛି ସମୟ ନେଉଛି, ସାୟଦ 24 ଆୱାର ବି ଲାଗିପାରେ, କାହିଁକିନା ଏଇଟା ଏନେବୁଲ୍ ହେବା ପାଇଁ। ଠିକ୍ ଅଛି, ଆପଣ ଏବେ ମୁଁ ପବ୍ଲିଶ କରିଦେଇଛି। ଆପଣ ଯଦି ଏବେ ଏଇ ଆମ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଦେଖିପାରିବେ କିପରି ଚ୍ୟାନେଲ୍ ଆର୍ଟ ତିଆରି କରିବେ ପିକ୍ଆର୍ଟ ମାଧ୍ୟମରେ, ସେ ବିଷୟରେ ମୁଁ ଏଇଠି ବତେଇଛି। ଏହାକୁ ମୁଁ ଏଡ଼ିଟ୍ କରିପାରିବି। ଓଡ଼ିଆ ଚ୍ୟାନେଲ୍ ଆର୍ଟ 2 ଲେଖିଛି, ଏହାକୁ ମୋ ନାମ ଏଡ଼ିଟ୍ କରିବି, କାହିଁକିନା କେହି ଜଣେ ଜାଣିପାରିବ ନାହିଁ କି ଏଇଟା କ'ଣ ଚ୍ୟାନେଲ୍ ଆର୍ଟ ତିଆରି ହେଇ କରିବା ପାଇଁ। ଠିକ୍ ଅଛି, ମୁଁ ଏଟାକୁ ଏଡ଼ିଟ୍ କରିବି, ନାମ ବଦଳେଇବି। ଆପଣ ଆମ ଚ୍ୟାନେଲ୍ରୁ ଆସିଲେ ଦେଖିପାରିବେ ଏହାର ନାମ କ'ଣ ଦେଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରୁ କଣ୍ଟିନ୍ୟୁ କରିବି ଯେତେବେଳେ ଏହା ଏନେବୁଲ୍ ହେଇଯିବ। ତ ମୁଁ ଏ ଭିଡ଼ିଓକୁ ଏଇଠିରେ କିଛି ପୁସ୍ କରୁଛି ଆଉ ଭିଡ଼ିଓକୁ ଏଇଠିରୁ କଣ୍ଟିନ୍ୟୁ କରିବି। ଏଇଟା ଏନେବୁଲ୍ ହେଲା ପରେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ କିଛି ସମୟ ପାଇଁ ପୁସ୍ କରୁଛି।
ହେ ଫ୍ରେଣ୍ଡ, ଆପଣ ଏଇଠି ଥମ୍ବନେଲ୍ ଏନେବୁଲ୍ ହେଇଯାଇଛି ଏବେ ଦେଖିପାରୁଥିବେ। ଏଇଠି ଆପଣ ଯଦି 15 ମିନିଟ୍ର ଭିଡ଼ିଓ ଯଦି ଅପଲୋଡ଼ କରିଥିବେ, ସେଇଟାକୁ ପ୍ରଥମେ ଏନେବୁଲ୍ କରିବାକୁ ହୁଏ। ଯଦି ଆପଣ ଏଇଠି ଏନେବୁଲ୍ କରିବା ପାଇଁ ଆପଣଙ୍କୁ ଗୋଟେ ଫୋନ୍ ନମ୍ବର ଦେବେ, ସେ ଫୋନ୍ ନମ୍ବରରେ ଆପଣଙ୍କୁ ଗୋଟେ ଟେକ୍ସଟ ମେସେଜ୍ ଯିବ। ସେ ଟେକ୍ସଟ ମେସେଜ୍ ଗଲାକୁ ସେଇଟାକୁ ଆକ୍ଟିଭ୍ କରିବେ। ଆକ୍ଟିଭ୍ କଲା ପରେ ଆପଣଙ୍କୁ ଏଠି ଏନେବୁଲ୍ ଅଟୋମେଟିକ୍ ହେଇଯିବ। ଠିକ୍ ଅଛି, ଏବେ ଆମେ ଆମ ଚ୍ୟାନେଲ୍ରେ ଦେଖିବା କି ଆମେ ଏଇଠି ଥମ୍ବନେଲ୍ ଅପଲୋଡ଼ କରିବାକୁ ଅପସନ୍ ଦେଉଛି କି ନାହିଁ, ଆଉ ଆମକୁ ଗୋଟିଏ ଥମ୍ବନେଲ୍ ଅପଲୋଡ଼ କରିପାରୁଛୁ କି ନାହିଁ, ସେଇ ବିଷୟରେ ବି ଆମେ ଦେଖିବା। ଠିକ୍ ଅଛି, ଆପଣ ଏଇଠି ଦେଖୁଥିବେ ଆମକୁ ଅପସନ୍ ଦେଖାଯାଇଛି। ଏଇଠି ଆପଣ ଏବେ କ୍ଲିକ୍ କରୁଛେ। ଏଠି କ୍ଲିକ୍ କଲା ପରେ ଆପଣ ଆମେ ଯେଉଁଠି ଥମ୍ବନେଲ୍ ରଖିଛି ସେଇଟାକୁ ସିଲେକ୍ଟ କରିବାର ଅଛି। ମୁଁ ଏବେ ଡେସ୍କଟପ୍ରେ ରଖିଥିଲି, ସେଇଟାକୁ ଡେସ୍କଟପ୍ ଯିବି। ଆଉ ଏଇଟା ଦେଖିପାରୁଥିବେ, ଏଇଠି ମୁଁ ଯେଉଁ ଥମ୍ବନେଲ୍ ତିଆରି କରିଥିଲି ସେ ଥମ୍ବନେଲ୍କୁ ଏଇଠି ଲୋଡ଼୍ କରିଦେବି। ଠିକ୍ ଅଛି, ଏବେ ଅପଲୋଡ଼ିଂ ଦେଖାଉଛି। ଏଇଟା ଅପଲୋଡ଼ିଂ ଦେଖାଇଲା ପରେ ଏଇଟା ଆମେ ଆମ ଏ ଭିଡ଼ିଓରେ ଦେଖିପାରିବା କିପରି ଦେଖାଯିବ। ଠିକ୍ ଅଛି, କଲା ପରେ ଏହାକୁ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ବ୍ୟାକ୍ ହେଇଯିବା, ନହେଲେ ଏଇଟାକୁ କିଛି ରିଫ୍ରେଶ୍ କଲେ ବି ଦିଶିବ। ଆମେ ରିଫ୍ରେଶ୍ କରିଦେବା ଏକବାର, ଦିଶୁଛି କି ନାହିଁ। ଏଠି ଦିଶୁନାହିଁ। ଆମେ ଗୋଟେ ଅଲଗା ଆମ ଡ୍ୟାସବୋର୍ଡ଼ରେ ଯାଇକି ଦେଖିବା ସେଇଠି ଦିଶୁଛି କି ନାହିଁ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଇଠି ଦିଶୁଛି, ମାନେ ସବୁଠି ଦିଶିବ। ଆଉ ଏଇସବୁ ଭିଡ଼ିଓରେ ଆମେ ଦେଇନାହିଁ, କାହିଁକିନା ମୁଁ ସେଠି ଏନେବୁଲ୍ କରିନଥିଲି। ଏବେ ମୁଁ ଏଇଠି ଚାହିଁଲେ ସବୁ ଭିଡ଼ିଓରେ ଦେଇପାରିବି। ଆଉ ଏଇଠି ବି ମୁଁ ଥମ୍ବନେଲ୍ ବି ଅପଲୋଡ଼ କରିବା ପାଇଁ ଚାହୁଁଛି, ତ ଏଇଠି ଥମ୍ବନେଲ୍ ଅପଲୋଡ଼ କରିପାରିବି। ଠିକ୍ ଅଛି, ମୁଁ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଚ୍ୟାନେଲ୍ ତିଆରି କରିଥିଲି, ଯେଉଁ ଭିଡ଼ିଓ ତିଆରି କରିଥିଲି, ସେଇ ଭିଡ଼ିଓକୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। ମୁଁ ଏହାର ନାଁ ଦେଇନାହିଁ, କିନ୍ତୁ ଏବେ ମୁଁ ଏହାର ନାଁ ଦେଇଦେବି। ଠିକ୍ ଅଛି, ଏ ଭିଡ଼ିଓରେ ଏତିକି। ଯଦି ଏ ଭିଡ଼ିଓରେ କିଛି ଆପଣଙ୍କ ଡାଉଟ୍ ଥାଏ ତ ଆମକୁ କମେଣ୍ଟ କରି ବତାଇ ପାରିବେ। ଠିକ୍ ଅଛି, thank you, thanks for watching.